ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ସ୍ଥିତ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳର ଏକ ଉଚ୍ଚ ପ୍ରଶଂସନୀୟ ବିଦ୍ୟାଳୟ। ସରକାରଙ୍କ ସ୍ମାର୍ଟ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ଗତ 1 ତାରିଖ ଦିନ ଟାଙ୍ଗୀ ବ୍ଲକର 11ଟି ସ୍କୁଲ ଲୋକାର୍ପିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲା ଅନ୍ୟତମ। ଏଠାରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ପିଲାଙ୍କ ପାଇଁ କରାଯାଇଛି। ବିଦ୍ୟାଳୟଟି ବେସରକାରୀରୁ ସରକାରୀ ଓ ପର ମୁହୂର୍ତ୍ତରେ ସ୍ମାର୍ଟ ସ୍କୁଲରେ ପରିଣତ ହେଲା। କିନ୍ତୁ ବିଦ୍ୟାଳୟ ମଧ୍ୟ ଦେଇ ଯାଇଥିବା ବିପଦ ସଂକୁଳ ବିଦ୍ୟୁତ ତାର ଓ ଟ୍ରାନ୍ସଫର୍ମର ପୂର୍ବ ପରି ବିଦ୍ୟାଳୟ ପରିସରରେ ରହିଗଲା, ଯେଉଁଥିପାଇଁ କୋମଳମତି ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆରେ ଖେଳିଲା ବେଳକୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି।
ମୋର ନାମ ନାରାୟଣ ମଙ୍ଗରାଜ। ମୁଁ ନିଗମାନନ୍ଦ ବିଦ୍ୟାନିକେତନ ବଡ଼ପୋଖରିଆର ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲ ଏବେ 5Tରେ ରୂପାନ୍ତରିତ ହେଇଛି, ଯାହାଦ୍ୱାରା କି ଆମ ସ୍କୁଲର ବହୁତ ଭାବରେ ଶୋଭା ବଢ଼ିଯାଇଛି। ଆମେ ସ୍କୁଲରେ ବିଭିନ୍ନ ପ୍ରକାର ନୂତନ ଶିକ୍ଷା ପାଇପାରୁଛୁ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆମ ସ୍କୁଲର ଖେଳ ପଡ଼ିଆ ମଧ୍ୟ ଦେଇ ଏକ ବିଦ୍ୟୁତ ଖୁଣ୍ଟି ରହିଛି, ଯାହା ମଧ୍ୟ ଦେଇ ଆମ ସ୍କୁଲ ମଧ୍ୟକୁ ବିଦ୍ୟୁତ ପରିବହନ ହେଉଛି ସତ, କିନ୍ତୁ ଆମର ଉପରେ ଅନେକ ବିପଦ ରହୁଛି। ଇଲେକ୍ଟ୍ରିକ୍ ଖୁଣ୍ଟିରୁ ଆମକୁ ବିଦ୍ୟୁତ ଝଟକା ଲାଗିବାର ସମ୍ଭାବନା ରହିଛି। ବେଳେବେଳେ ବିଦ୍ୟୁତ ଖୁଣ୍ଟି ଗଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏହି ବିପଦ ସଂକୁଳ ପରିସ୍ଥିତିରୁ ଆମକୁ ଏଡ଼େଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୁଁ ଅମୃତା ଚହଟରାୟ, ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ହଁ, ଆମେ ଖେଳକୁଦ କଲାବେଳେ ଆମକୁ ବହୁତ ଡର ଲାଗୁଛି, କାରଣ ଆମ ମୁଣ୍ଡ ଉପରେ 11 କେବି ତାର ରହିଛି। ବେଳେବେଳେ ଭୟ ଲାଗୁଛି କାଳେ ତାର ଛିଡ଼ିଯିବ, ଆମକୁ ବିଦ୍ୟୁତ ଝଟକା ଲାଗିବାର ବହୁତ ସମ୍ଭାବନା ଅଛି। ଏଇଟା ସତ, କିନ୍ତୁ ଏଥିରୁ ଆମକୁ ବିଦ୍ୟୁତ ସଞ୍ଚାର ମିଳୁଛି। ଆମେ ଆମ ସ୍ମାର୍ଟ କ୍ଲାସ୍ ଏଥିରେ ଚାଲୁଛି, କିନ୍ତୁ ସରକାରଙ୍କୁ ବହୁତ ଅନୁରୋଧ କରୁଛୁ, ଏଇଟାକୁ ବହୁତ ଶୀଘ୍ର ଏଠାରୁ ସ୍ଥାନାନ୍ତରଣ କରନ୍ତୁ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସ୍ଥାନୀୟ ଲୋକପ୍ରତିନିଧି ଓ ବିଦ୍ୟାଳୟ ଆଲୁମିନା କମିଟି ସଭାପତି ମତ ପ୍ରଦାନ କରିଛନ୍ତି।
ମୁଁ ପ୍ରିୟରଞ୍ଜନ ପାଟଶାଣୀ, ହେଡ଼ମାଷ୍ଟର, ନିଗମାନନ୍ଦ ବିଦ୍ୟାନିକେତନ, ବଡ଼ପୋଖରିଆ। ଆମର ସ୍କୁଲର ପଡ଼ିଆର ଦୁଇ ପାର୍ଶ୍ୱ, ଗୋଟେ ଡାହାଣ ପଟେ 11 କେଭି ଲାଇନ୍ ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ଯାଇଛି। ସେଇଟାକୁ ହଟାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ, ମୁଁ ବା ମୋ ପୂର୍ବର ହେଡ଼ମାଷ୍ଟର ମାନେ ସେମାନେ ଲେଖିକି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାକୁ ହଟାଯାଇ ନାହିଁ। ତାପରେ ଆଉ ଗୋଟେ ଟ୍ରାନ୍ସଫର୍ମର ଠାରୁ ସ୍କୁଲକୁ 220ର ଡୋମେଷ୍ଟିକ୍ ଲାଇନ୍ଟା ଆସିଛି। ସେ ଖୁଣ୍ଟି ମଧ୍ୟ ପଡ଼ିଆ ମଝିରେ ରହିଛି। ତାକୁ ମଧ୍ୟ ଆମେ ହଟାଇବା ପାଇଁ ଚାହୁଁଛୁ, ନଚେତ ପିଲାମାନେ ଖେଳା ଖେଳି କଲାବେଳେ ଅସୁବିଧା ସମ୍ମୁଖୀନ ହେଇପାରନ୍ତି।
ମୁଁ ଦିଲ୍ଲୀପ କୁମାର ବିଧାର, ଆଲୁମିନିୟମ ସଭାପତି। ସରକାର ଆମ ବିଦ୍ୟାଳୟଟିକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ଏ ଅଞ୍ଚଳ ତରଫରୁ ମୁଁ ସରକାରଙ୍କୁ ସାଧୁବାଦ ଦେଉଛି। ଏବଂ ଦୁଃଖର ବିଷୟ, ଶିକ୍ଷାର ଉନ୍ନତି ହେଲେ ସୁଦ୍ଧା ଏ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆରେ ଖେଳୁଛନ୍ତି, ସେ ଖେଳ ପଡ଼ିଆରେ 11 କେବି ଇଲେକ୍ଟ୍ରିକ୍ ତାର ଏବଂ ପୋଲ୍ ସହ ଏବଂ ଟ୍ରାନ୍ସଫର୍ମର ଥିବାରୁ ପିଲାମାନଙ୍କ ଖେଳିବାରେ ବହୁ ଅସୁବିଧା ହେଉଛି। ଏବଂ ସରକାର ବାରମ୍ବାର କହିବା ସତ୍ତ୍ୱେ ବିଦ୍ୟୁତ ବିଭାଗ ଏଠାରେ ତାର କୌଣସି କର୍ଣ୍ଣପାତ କରୁନାହିଁ। ଯଦି କର୍ଣ୍ଣପାତ ନ କରିବେ, ତେବେ ଏ ଅଞ୍ଚଳରେ ଭବିଷ୍ୟତରେ ଏକ ଜନ ଆନ୍ଦୋଳନ ଘଟିବ। ଏବଂ ଶିକ୍ଷାର ଉନ୍ନତି ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ ଯଦି ବିଦ୍ୟୁତ ବିଭାଗ ଏହାର ଦାୟିତ୍ୱ ନ ନେବ, ତେବେ ଭବିଷ୍ୟତରେ ବିଦ୍ୟୁତ ବିଭାଗ ଏଥିପାଇଁ ଦାୟୀ ରହିବ।
ସାଗର ବଳିୟାର ସିଂ, ପୂର୍ବତନ ସରପଞ୍ଚ ବଡ଼ପୋଖରିଆ ତଥା 9 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରତିନିଧି ଭାବେ କାମ କରୁଛି। ଏ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣ ଭିତରେ ଗୋଟିଏ ଟ୍ରାନ୍ସଫର୍ମଟି ଦୀର୍ଘ ଦିନ ଧରି ରହିଆସିଛି। ଗତ 2 ବର୍ଷ ତଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଟିସ୍ ହେଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି ୟା ଉପରେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ଖେଳକୁଦ କରିବାରେ ଅସୁବିଧା ଘଟୁଛି। ଯେ ଆମେ ଏ ଯେଉଁ ଟ୍ରାନ୍ସଫର୍ମରଟି ୟାକୁ ସ୍ଥାନାନ୍ତରିତ କରି ଅଲଗା ଜାଗାରେ ବସେଇଲେ ଆମେ ଭାବୁଛୁ ଯେ ନିଶ୍ଚିତ ରୂପରେ ପିଲାମାନଙ୍କର ଖେଳକୁଦରେ ସୁବିଧା ହେବ ଏବଂ ପାଠ ପଢ଼ିବାରେ ମଧ୍ୟ ସୁବିଧା ହେବ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରି ବିଦ୍ୟୁତ ବିଭାଗକୁ ଅନୁରୋଧ କରିବାକୁ ଚାହେଁ ଯେ ଏହାକୁ ଯଥାଶୀଘ୍ର ଏହାକୁ ସ୍ଥାନାନ୍ତରିତ କରି ଅଲଗା ଜାଗାରେ ବସେଇଲେ ଆମେ ଅଞ୍ଚଳବାସୀ ଏବଂ ଶିକ୍ଷକ ବନ୍ଧୁ ଏବଂ ସବୁ ଛାତ୍ରଛାତ୍ରୀ ଉପକୃତ ବୋଲି ମୁଁ ଆଶା କରୁଛି।
ବିଦ୍ୟାଳୟ ପରିସରରୁ ଆଜି ପର୍ଯ୍ୟନ୍ତ କାହିଁକି ବିଦ୍ୟୁତ ତାର ଓ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ହୋଇନାହିଁ, ସେ ନେଇ ଜଙ୍କିଆ ଇଲେକ୍ଟ୍ରିକ୍ ଏସ୍ଡିଓ ପ୍ରତ୍ୟୁଷ ରଞ୍ଜନ ସାହୁଙ୍କୁ ପ୍ରଶ୍ନ କରାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଟାଙ୍ଗୀ ବ୍ଲକ ଯେଉଁ ହାଇସ୍କୁଲ ଅଛି, ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ହାଇସ୍କୁଲରେ ଆମର 2017-18 ମସିହାରେ ଯାଇଥିଲା ତାକୁ ପ୍ରପୋଜାଲ୍ ସ୍କୁଲ ଅଙ୍ଗନବାଡ଼ି ସ୍କିମ୍ରେ ତାକୁ ସିଫ୍ଟ କରିବା ପାଇଁ ହେଇକି ତାକୁ ୱାର୍କ ଅର୍ଡ଼ର ପ୍ରଦାନ କରାଯାଇଥିଲା। କିନ୍ତୁ ଯେହେତୁ RW issue ହେଲା କାମ କରିବା ସମୟରେ, ସାଇଡ଼୍ରେ ପୋଲ୍ ସିଫ୍ଟ କରିବା, ପୋଲ୍ ପକାଇବାକୁ ଦେଲେନି କି ସବଷ୍ଟେସନ୍ ସିଫ୍ଟ କରିବା ପାଇଁ ଜାଗା ପ୍ରଦାନ ନ କରିବାରୁ ସେ କାମଟି ବନ୍ଦ ହୋଇଯାଇଥିଲା। ଏବଂ ବର୍ତ୍ତମାନ ଆମର ଫେଜ୍ 4 ଅଛି। ଫେଜ୍ 4ରେ ସ୍କୁଲ ଅଙ୍ଗନବାଡ଼ି ସ୍କିମ୍ରେ ସେ ଜାଗା ସେଇଟାକୁ ଆମେ ପୁନଶ୍ଚ ପ୍ରପୋଜାଲ୍ କରିକି ତାକୁ ସିଫ୍ଟ କରିବା ପାଇଁ ଯୋଜନା କରିଛୁ। ହଁ, LT poll ଯେଉଁ ଯାଇଛି, ତାକୁ ଆମେ ଇଏ କରୁଛୁ। ତା ପାଇଁ କେବୁଲ କରିବା ପାଇଁ, AB cable କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇକି ଅତି ଶୀଘ୍ର ତାକୁ ଯେମିତି ହେଇପାରିବ ତାହା କରିଦେବୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।